ମୋଦିଙ୍କ ଜନ୍ମଦିନକୁ କଂଗ୍ରେସ ପାଳିଲା ରାଷ୍ଟ୍ରୀୟ ବେରୋଜଗାର ଦିବସ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସାରା ଦେଶ ଶୁଭେଚ୍ଛା ଜଣାଉଥିବା ବେଳେ ଓଡ଼ିଶା ଯୁବ ଛାତ୍ର କଂଗ୍ରେସ ଜନ୍ମଦିନ ଶୁଭେଚ୍ଛା ପାଳନ କଲେ ନୂଆ ଢଙ୍ଗରେ।
ଦେଖନ୍ତୁ, ଯେଭଳି ଭାବେ ସମଗ୍ର ଦେଶରେ ବେରୋଜଗାରୀ ବଢ଼ି ଚାଲିଛି, ସ୍ୱାଧୀନ ଭାରତରେ 45 ବର୍ଷ ରେକର୍ଡ ବ୍ରେକ୍ କରିଛି ବେରୋଜଗାରୀ ଦର। ତେଣୁ ଏ ସମୟରେ ଆମେ ଆଜିର ଦିନରେ ଯୁବ କଂଗ୍ରେସ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରୁଛୁ। କାରଣ ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ ଯଦି କାହାକୁ ବେଶୀ ପ୍ରତାରିତ କରିଥାନ୍ତି, ସେ ହେଉଛି ଯୁବବର୍ଗ। ଯୁବବର୍ଗକୁ 2 କୋଟିର ନିଯୁକ୍ତି ଦେଇ ଯେଭଳି ଭାବରେ ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଛି, ସେ ଡିମନିଟାଇଜେସନ ଇମ୍ପ୍ଲିମେଣ୍ଟେସନ ହଉ, ଜିଏସଟି ଇମ୍ପ୍ଲିମେଣ୍ଟେସନ ହଉ ବା ଯେଭଳି ଭାବେ ଅତର୍କିତ ଭାବେ ଯେଭଳି ବିନା ପ୍ଲାନିଂରେ ସଟଡାଉନ୍ ଏବଂ ଲକଡାଉନ୍ କରାଗଲା, ଏହା ଫଳରେ ଯେତେ ନିଯୁକ୍ତି ବର୍ତ୍ତମାନ ହରାଇବା ପାଇଁ ପଡ଼ୁଛି, ନିଯୁକ୍ତି ଦେବା ଦୂରର କଥା ଥାଉ, ବର୍ତ୍ତମାନ ଲୋକ ନିଯୁକ୍ତି ହରାଉଛନ୍ତି। ଏ ସମୟରେ ବେରୋଜଗାରୀ ଯୁବକ ଆଜିର ଦିନକୁ, ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସକୁ ରାଷ୍ଟ୍ରୀୟ ବେରୋଜଗାରୀ ଦିବସ ଭାବେ ପାଳନ କରୁଛୁ।
ଆଜିର ଦିନକୁ ଯୁବ କଂଗ୍ରେସ ପାଳନ କଲା ରାଷ୍ଟ୍ରୀୟ ବେରୋଜଗାର ଦିବସ। ତାଙ୍କ କହିବା ଅନୁସାରେ 45 ବର୍ଷ ପରେ ବେରୋଜଗାରର ସଂଖ୍ୟା ବଢ଼ି ଚାଲିଛି। ଲକଡାଉନ ଓ ସଟଡାଉନ ସମୟରେ ଯୁବକ ଯୁବତୀମାନେ ରୋଜଗାର ହରାଇଛନ୍ତି। କିନ୍ତୁ ବର୍ତ୍ତମାନ କିଛି ମାତ୍ରାରେ ପରିସ୍ଥିତି ସ୍ୱାଭାବିକ ହେଲା ପରେ ରୋଜଗାର ପାଇଁ କୌଣସି ଭିତ୍ତିଭୂମି ନାହିଁ।
ଆଜିର ଦିବସକୁ ଆମେ ସମସ୍ତେ, ଇଏ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଆମେ ଆପଣମାନଙ୍କୁ ଚେତାଇ ଦେବା ପାଇଁ ଚାହୁଁ, ଆପଣଙ୍କ ମାଧ୍ୟମରେ ସରକାରକୁ ଚେତାଇ ଦେବା ପାଇଁ ଚାହୁଁ। ଯଦି ଏହି କାର୍ଯ୍ୟକ୍ରମକୁ କିଏ ରାଜନୈତିକ କାର୍ଯ୍ୟକ୍ରମର ଆଖ୍ୟା ଦେବା ପାଇଁ ଚାହିଁବ, ତାହେଲେ ସେ ଯୁବକମାନଙ୍କୁ ସେ ଠକୁଛି ବୋଲି ଆମେ ସମସ୍ତେ ବିବେଚନା କରିବା। କାହିଁକିନା ଆଜିର ଦିନରେ ଯୁବକମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ତେଣୁ ଆମେ ସମସ୍ତେ ଆଜି ଏକଜୁଟ ହେଇ, ସମସ୍ତ ଯୁବପିଢ଼ି, ରାଜ୍ୟର ଏବଂ ଦେଶର ସମସ୍ତ ଯୁବପିଢ଼ି ଏକଜୁଟ ହେଇ ଆମେ ଆଜିର ଦିବସକୁ ବେରୋଜଗାରୀ ଦିବସ ଭାବେ ପାଳନ କରିବା, ରାଷ୍ଟ୍ରୀୟ ବେରୋଜଗାରୀ ଦିବସ।
ଏନେଇ ରାଜରାସ୍ତାରେ ପକୁଡ଼ି ବିକିଲେ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା। ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ଓ ସ୍ମାରକ ରଞ୍ଜନ ସାମଲ, ଫୋକସ୍ ପ୍ଲସ୍।